ଆଜିର ଏହି ସନ୍ଧ୍ୟାରେ ଶୋକାକୁଳ ପରିବାର ବର୍ଗ, ବିଦଗ୍ଧ ନେତୃମଣ୍ଡଳୀ ଏବଂ ଏହି ଏରିଆର ସମ୍ମାନନୀୟ ବ୍ୟକ୍ତିମାନେ, ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ପ୍ରଥମେ ମୁଁ ଧନ୍ୟବାଦ ଦେବି ସେ ଝିଅକୁ, ପ୍ରଫୁଲ୍ଲ ସାରଙ୍କର ଅମ୍ଳାନ ପ୍ରତିଭାର ସେ ଯେମିତି ଅବମାନନା କଲା, ସେ ଯେମିତି ବର୍ଣ୍ଣନା କଲା, ରିଅଲି ପ୍ରେଜୱର୍ଦି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ତାଳି ମାରି ସେ ଝିଅକୁ ଆମେ ଉତ୍ସାହିତ କରିବା। ଟ୍ୟାଲେଣ୍ଟ ପଢୁଛି ଆଦର୍ଶ ସ୍କୁଲରେ, ଏତେ ଓଜସ୍ୱିନୀ ଭାଷାରେ ଭାଷଣ ଦେଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। Really she is a good talent. Thank you. ପ୍ରଥମେ ସାରଙ୍କୁ ମୋର ଶ୍ରଦ୍ଧା ସୁମନ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯେତେବେଳେ ଆମେ ସବୁ ଛୋଟ ଥିଲୁ, ଆମର ସାର୍ ଥିଲେ ଏବଂ ସମସ୍ତେ ବି ଏଠି କହୁଛନ୍ତି ପ୍ରଫୁଲ୍ଲ ସାର୍, କେହି କହୁନାହାନ୍ତି ପ୍ରଫୁଲ୍ଲ କୁମାର ଲେଙ୍କା, କେହି କହୁନାହାନ୍ତି ପ୍ରଫୁଲ୍ଲ ବାବୁ ସାର୍। ସାର୍ ଉପାଧି ବହୁତ କମ ଲୋକଙ୍କୁ ମିଳେ ଏବଂ ଏଇ ଉପାଧି ତାଙ୍କୁ କିଏ ଦେଇନାହାନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ଜନମାନସର ସେ ଉପାଧି ପ୍ରଫୁଲ୍ଲ ସାର୍। ଏଭଳିଆ ଉପାଧି କେତେ ଜଣଙ୍କୁ ମିଳିଛି ଏବଂ ସେ ହେଉଛନ୍ତି ଫିଟେଷ୍ଟ ପର୍ସନ ଯାହାକୁ କି ଏ ଉପାଧି ଲୋକମାନେ ଦେଇଛନ୍ତି ଏବଂ ତାଙ୍କର କ୍ୟାରେକ୍ଟର ବି ସେୟା ଥିଲା, ସେ ଯୋଗ୍ୟ ଲୋକ ସାର୍ ଉପାଧି ପାଇବା ପାଇଁ। ଆମର ସେ ସାର୍ ଥିଲେ, ଛୋଟ ଛୋଟ କଥାରେ ଏଇ ଗାଁକୁ ଲୋକମାନେ ଜାଣନ୍ତି, ଚକ୍ରଧର ପ୍ରସାଦକୁ ଜାଣନ୍ତି ପ୍ରଫୁଲ୍ଲ ଲେଙ୍କାଙ୍କ ଘର। ଆମେ ଯେତେବେଳେ ବାହାରକୁ ଗଲୁ, ଭୁବନେଶ୍ୱର ଗଲୁ, ଆମ ଗାଁ ଯଦି କହିବୁ ଆମେ ଚକ୍ରଧର ପ୍ରସାଦ, ପ୍ରଫୁଲ୍ଲ ସାରଙ୍କ ଗାଁ, ଏହା ହେଲା ତାଙ୍କର ପରିଚୟ। ଆମେ ଛୋଟ ଛୋଟ ଥିଲୁ, ସ୍କୁଲରେ ପାଠ ପଢୁଥିଲୁ, ଆମର ସେ ଟିଚର ଥିଲେ, ବହୁତ କଥା ଶିଖେଇଛନ୍ତି। ଗୋଟେ ପ୍ରପର କଥା ଆମକୁ ଶିଖେଇଛନ୍ତି, ଅନ୍ୟକୁ ସମ୍ମାନ ଦେବା। ଯଦି ଆପଣ ଅନ୍ୟକୁ ସମ୍ମାନ ଦେଇ ଶିଖିଲେ, ଦେଖିବେ ଅଲ୍ଟିମେଟଲି ସମ୍ମାନ ଆପଣଙ୍କ ପାଖକୁ ଆସିକି ଆପଣ ପାଖରେ ପହଞ୍ଚିଯିବ। ଏତେ ବଡ଼ ଶିକ୍ଷା ଆମକୁ ଦେଇଛନ୍ତି ଯେ କାହାକୁ ବେସମ୍ମାନିତ କରିବା ନାହିଁ, ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ସମ୍ମାନର ସହ ଆମେ ରିସିଭ କରିବା। ଆଠୁ ବଡ଼ି ବଡ଼ ଶିକ୍ଷା ତାଙ୍କଠୁ ମୁଁ ଆଉ କିଛି ପାଇନି। ଛୋଟବେଳେ ସ୍କୁଲରେ ଥିବେ, ପ୍ରଫୁଲ୍ଲ ବାବୁ ବି କହୁଥିଲେ ଯେ ସେ ବହୁତ କମ ସମୟ ଦିଅନ୍ତି ପାଠ ପଢ଼େଇବା ପାଇଁ। ଆଦୌ ନୁହେଁ, ତାଙ୍କର ମନରେ ଯୋଉ ଉତ୍ସାହ ଥିଲା, ମନରେ ଆମକୁ ସବୁ ବଡ଼ କରିବାର ଯୋଉ ଉତ୍ସାହ ଥିଲା, ଆଜ୍ଞା ବି କହୁଥିଲେ ଯେ ଆଜ୍ଞା କହୁଥିଲେ ଏଇ ତୋ ପୁଅକୁ OAS କର, IAS କର, ଇଏ କର, ସିଏ କର। ଏଇ ଯୋଉ ଅଦମ୍ୟ ଉତ୍ସାହ ମୁଁ ଦେଖିନି କାହା ପାଖରେ। ସେ ଆମକୁ ମାନେ ଛୋଟବେଳଠୁ କହୁଥିଲେ ଭଲ ପଢ, ଟ୍ୟାଲେଣ୍ଟ ବାହାରୁ ଏବଂ ତମେ ଯାଇକି ପ୍ରତିଷ୍ଠିତ ହୁଅ। ଏଇ ଯୋଉ ଅଦମ୍ୟ ଉତ୍ସାହ କେତେ ଜଣଙ୍କ ଲୋକଙ୍କ ପାଖରେ ଅଛି, ମୁଁ ଦେଖିନି କାହା ପାଖରେ ଏମିତିଆ ଉତ୍ସାହ। ତାଙ୍କ ପାଖରେ ଦେଖିଛି, ପ୍ରଫୁଲ୍ଲ ସାରଙ୍କ ପାଖରେ ଏଇ ଉତ୍ସାହ। ଏବଂ ଯଦି ଆମେ ଷ୍ଟେଜରେ ଆସିକି ଠିଆ ହେଇଛୁ ବା କୋଉଠି ପଦପଦବୀରେ ଅଛୁ, ତାଙ୍କରି ଉଦ୍ୟମରୁ ଆମେ ଅଛୁ। ଏଇ ଏରିଆରେ ସ୍କୁଲ କରିବା, ଆଜ୍ଞା କହୁଥିଲେ, ସିଦ୍ଧାର୍ଥ ସାର୍ କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସବୁ ଗାଁରେ ସ୍କୁଲ କରିବା, କୋଉ ସ୍କୁଲର ସେକ୍ରେଟାରୀ, କୋଉ ସ୍କୁଲର ପ୍ରେସିଡେଣ୍ଟ, ସବୁଠି ସେ ସ୍କୁଲ କରିଦେଇ ଯାଇଛନ୍ତି, ଯାହାଦ୍ୱାରା କି ଏଇ ଯୋଉ ଯୁବପିଢ଼ି ଏବେ ପାଠ ପଢି ପାରୁଛନ୍ତି ଏବଂ ପ୍ରତିଷ୍ଠିତ ହେଇପାରୁଛନ୍ତି, ଗୁଡ୍ ଆଡମିନିଷ୍ଟ୍ରେଟର ହେଇପାରୁଛନ୍ତି ଏବଂ ସମାଜକୁ ଆଗକୁ ନେବାରେ ସେମାନଙ୍କର ଚେଷ୍ଟା ଏବଂ ସେମାନଙ୍କର ଯୋଉ ଉତ୍ସାହ ଅଛି ତାହା ଅବର୍ଣ୍ଣନୀୟ। ତେଣୁ ତାଙ୍କ ଭଳି ଜଣେ ଅମ୍ଳାନ ପ୍ରତିଭା, ଝିଅ କହୁଥିଲା ଅମ୍ଳାନ ପ୍ରତିଭା, ପ୍ରକୃତରେ ସେ ଜଣେ ଅମ୍ଳାନ ପ୍ରତିଭା। କାହିଁକି ମୁଁ ଦେଖିଛି, ମୁଁ ଯେତେବେଳେ ଭୁବନେଶ୍ୱରରେ ଡିସିପି ହେଡ଼କ୍ୱାର୍ଟର ଥିଲି, ସେ କ'ଣ କରନ୍ତି, ସେ ସବୁବେଳେ ଯିବେ ମୋ ଚାମ୍ବରରେ ବସିବେ। ସେ କ'ଣ କରିବେ, ଗୋଟେ ଚିଟ୍ଟା ଲେଖିକି ପଠେଇବେ। ଯେତେବେଳେ ମୁଁ ବାଇ ଟର୍ନ ଦେଖିଲା ବେଳକୁ ପ୍ରଫୁଲ୍ଲ କୁମାର ଲେଙ୍କା। ମୁଁ କ'ଣ କରେ, ମୋ ମୁଣ୍ଡ ନଇଁଯାଏ, ମୁଁ ବାହାରକୁ ପଳେଇ ଆସେ। ପଳେଇ ଆସିକି ସାର୍ଙ୍କୁ ନେଇକି ମୋ ଚେୟାର ପାଖରେ ବସେ ଏବଂ ସାର୍ ନ ବସିଲା ପର୍ଯ୍ୟନ୍ତ ମୁଁ ମୋ ଚେୟାରରେ ବସେ। ଏଇ ହେଲା ଶିକ୍ଷା ସେ ଆମକୁ ଶିଖେଇଛନ୍ତି ଯେ ଅନ୍ୟକୁ କେମିତି ଆପଣ ସମ୍ମାନ ଦେବେ। ଏବଂ ତାଙ୍କର ଭାରି ଗର୍ବ, ସେ ଭାରି ପ୍ରାଉଡ ଫିଲ୍ କରନ୍ତି ଯେ ଆମ ଗାଁରେ ଜଣେ ପୁଅ ଡିସିପି ହେଡ଼କ୍ୱାର୍ଟର ହେଇଛି, ଜଣେ ଏସ୍ପି ହେଇଛି ଏବଂ ଆଡମିନିଷ୍ଟ୍ରେସନ କରାଉଛି। ଏତେ ଗର୍ବ ତାଙ୍କ ମନରେ, ଏତେ ଉତ୍ସାହ ଥିବ ଯିଏ ନ ଦେଖି ସେ ଫିଲ୍ କରିପାରିବେନି। ମୁଁ ଫିଲ୍ କରିଛି ସେ କଥା। ସବୁବେଳେ ଯିବେ, ବସିବେ ମୋ ପାଖରେ, କହିବେ, ଆଚ୍ଛା, ଏଇ ପିଲାଟାକୁ ଟିକେ ହୋମଗାର୍ଡ କଲେ ହେଇନଥାନ୍ତା? ଏଇ ପିଲାର ଏଇ ଯୋଗ୍ୟତା ଅଛି, ଏଇ ପିଲାର ଏୟା ଅଛି, ତାକୁ ଆମେ ଏୟା ତ କରିପାରିବା। ଏଇଭଳିଆ ମନୋଭାବ କେତେ ଜଣ ଲୋକଙ୍କ ପାଖରେ ଅଛି। ସେ ହେଉଛନ୍ତି ସେଇ ପ୍ରତିଭାର ଅଧିକାରୀ ଯିଏକି ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଉପରକୁ ଉଠେଇବା, ନିଜର କାନ୍ଧ ଦେଇଦେବା, ସେ ହେଉଛନ୍ତି ସେଇଭଳିଆ ଜଣେ ବ୍ୟକ୍ତିତ୍ୱ। ଏବଂ ମୁଁ ନିହାତି ପକ୍ଷେ ଧନ୍ୟବାଦ ଦେବି ସିନି ଏବଂ ବିଦିଶାକୁ ଯେ ସାର୍ଙ୍କର କ'ଣ ହେଲା, ଗୋଟେ ଅତୃପ୍ତ ଆତ୍ମା ଥିଲା। କ'ଣ ନା ମୁଁ ଆଉ ଅଧିକା ଦିନ ବଞ୍ଚିବି ଏବଂ ଆହୁରି କିଛି କାମ କରିବି ଲୋକମାନଙ୍କ ପାଇଁ, ଏଇଭଳିଆ ଗୋଟେ ତାଙ୍କର ଅତୃପ୍ତ ଆତ୍ମା ରହିଯାଇଥିଲା। ଏବଂ ତାଙ୍କୁ ଯେତିକି ସେବା ସିନି ଏବଂ ବିଦିଶା ଦେଇଛନ୍ତି, ମୁଁ ଭାବୁଛି ବୋଧେ ଏଇ ପୁଅ ଏବଂ ବୋହୂ ନିହାତି ପକ୍ଷେ ଅନ୍ୟମାନଙ୍କର ଆଦର୍ଶ ଯେ ବାପା ମାଙ୍କୁ କେମିତି ସେବା କରାଯାଏ। ଡେଫିନେଟଲି ୟେସ୍। ଏବଂ ମୁଁ ମଧ୍ୟ ଅନ୍ୟମାନଙ୍କୁ ଆହ୍ୱାନ ଦେବି ଯେ ସମସ୍ତେ ଏଇଭଳିଆ ବାପାଙ୍କୁ କେମିତି ସମ୍ମାନର ସହ ସେବା କରାଯାଏ ଗୋଟେ ଲାଷ୍ଟ ଷ୍ଟେଜରେ ଶିଖିବାର ଅଛି। ମୁଁ ମଧ୍ୟ ସିନିଠୁ ଶିଖିଛି। ଏମିତି ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ସିନିକି ଫୋନ କରିବାରେ, କେମିତି ବାପାଙ୍କ ଦେହ ଅଛି? ସେ କହିଲା, ନାଇଁ, ଏମିତି ହେଇଛି, ଯାଇଥିଲୁ ହସ୍ପିଟାଲ ନେଇଥିଲୁ, ଏବେ ବ୍ଲୁ ହିଲ୍ ଅଛନ୍ତି, ଏଠି ଇଏ ଅଛନ୍ତି। ମୁଁ ସେଇଠି ଫିଲ୍ କରେ ଯେ ମୁଁ ତ କାହିଁ ମୋ ବାପାଙ୍କୁ ଏତିକି ସେବା କରିପାରିନଥିଲି। ସେ ପିଲାର ଏତେ ବ୍ୟସ୍ତତା ଭିତରେ ମଧ୍ୟ ସେମାନେ ବହୁତ ସମୟ ଦେଇଛନ୍ତି। ଏ 10-12 ଦିନ ତଳେ ମୁଁ ଆସିଥିଲି, ଆମ ଗାଁରେ ଗୋଟେ ଡ୍ରାମା ହଉଥିଲା, ମୁଁ ଆସିଥିଲି, ଶୁଣିଲି ସାର୍ ଅଛନ୍ତି ଘରେ। ମୁଁ ଗଲି, ସେତେବେଳେ ସେ କଥାବାର୍ତ୍ତା କରିପାରୁନଥିଲେ, ଶୋଇଥିଲେ, କିନ୍ତୁ ଆଖି ତାଙ୍କର ଖୋଲା ଥିଲା ଏବଂ ଦେଖୁଥିଲେ। ମୁଁ ଯାଇ ପାଖରେ ବସିଲି। ମୁଁ ତାଙ୍କର ହସିବା ମାନେ ବ୍ୟବହାର ବା ଚାଲିଚଳନ, ଆଖିର ଚଳନୀରୁ ଦେଖିଲି ନାଇଁ ଚିହ୍ନି ପାରୁଛନ୍ତି ଏବଂ ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ଗୁଡ଼େ କ'ଣ କହିବା ପାଇଁ ଚାହୁଁଛନ୍ତି କହିପାରୁନାହାନ୍ତି। ସେ ଷ୍ଟେଜରେ ନଥିଲେ କହିବା ପାଇଁ ସେତେବେଳେ। ଏବଂ ସେ ଏଇଆ ମୁଁ ଫିଲ୍ କଲି ଯେ କିଛି କର ଯାହାକି ଗାଁର ଉନ୍ନତି ହଉ, ଏଇ ଗାଁର ଛୁଆମାନେ ଆହୁରି ଉପରକୁ ଉଠନ୍ତୁ। ଏବଂ ତାଙ୍କର ଗୋଟିଏ ଛୋଟ ଅତୃପ୍ତ ରହିଯାଇଛି। ଆମ ଗାଁରେ ଗୋଟେ, ଆମ ଗାଁକୁ ଯେତେବେଳେ ପଶିବେ ଆପଣ ଦେଖିବେ ଗୋଟେ ଛୋଟ ମାନେ ଅଣଓସାରିଆ ରାସ୍ତା ଅଛି। ସେ ମଝିରେ ଗୋଟେ ମୁଭମେଣ୍ଟ କରିଥିଲେ ଯେ କେମିତି ଘର କିଛି ଭାଙ୍ଗିବା, ଭାଙ୍ଗିକି ଗୋଟେ ରାସ୍ତାଟାକୁ ଆଉ ଟିକେ ୱାଇଡ୍ କରିବା। ତାଙ୍କର ଏଇଟା ଗୋଟେ ବଡ଼ ଇଏ ଥିଲା। କାହିଁକିନା ମୁଁ ଦେଖୁଛି ଏବେ ଆସିଲା ବେଳକୁ ଗାଡ଼ି ପାର୍କିଂ ହେଇପାରୁନି ବା ଯିବା ଆସିବା କରିପାରୁନାହାନ୍ତି ଲୋକ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ସେଗୁଡ଼ା ବହୁତ ଷ୍ଟେପ୍ସ ନେଇଥିଲେ, କିନ୍ତୁ ତାହା କୌଣସି ଦୃଷ୍ଟିରୁ ରହିଗଲା, କଥାଟା ହେଇପାରିଲାନି ସକ୍ସେସଫୁଲ। କିଛି ଲୋକଙ୍କର ଟିକେ କୋଅପରେସନ ରହିଲାନି। କିନ୍ତୁ ମୁଁ ଏବେ ଆହ୍ୱାନ ଦେବି ସମସ୍ତଙ୍କୁ ଯେ ତାଙ୍କର ସେ ଯୋଉ ଅଧା କାମଟା ରହିଯାଇଛି, ଆମେ ସମସ୍ତେ ମିଶି ତାକୁ ପୂର୍ଣ୍ଣ କରିବା ଏବଂ ଆମ ଏଇ ଯୋଉ ଗାଁ ଭିତର ରାସ୍ତାଟାକୁ ଟିକେ ୱାଇଡ୍ କରିବା, ସୋ that ସମସ୍ତେ ଯିବା ଆସିବା କରିବାକୁ ଯେମିତି ସୁବିଧା ହେବ। ମନ୍ଦିର କଥା ସମସ୍ତେ କହିଲେ ଯେ କିଏ କୋଉ ଲୋକ ମନ୍ଦିର ତିଆରି କରେ, ସେମିତିଆ ଉତ୍ସାହିତ ଲୋକ ନଥିଲେ, ସେମିତିଆ ମାନେ ମହାନ ଆଦର୍ଶ ଲୋକ ନଥିଲେ ମନ୍ଦିର ଜଣେ ତିଆରି କରିପାରିବେନି। ଏଇ ମନ୍ଦିର ଯେତେବେଳେ ତିଆରି ହଉଥିଲା, ସେ କଣ କରିବେ, ଯିବେ ଆମ ପାଖରେ ବସିବେ, ଆମକୁ ଇନ୍ସପାୟାର କରିବେ, କହିବେ ନାଇଁ ନାଇଁ, ତୁ କିଛି ଲୋକଙ୍କୁ ଯୋଗାଡ଼ କର ଯୋଉମାନେ କି ଆମକୁ କିଛି ପଇସା ଦେବେ ଏବଂ ଆମେ ତାଙ୍କୁ ନେଇକି ସମ୍ମାନିତ କରିବା ଏବଂ ଦେବା। ଏବଂ ମୁଁ କିଛି ଲୋକଙ୍କୁ ଆଣିଛି, ସେ କ'ଣ କରିବେ, ମୁଁ ଯେଉଁ ଲୋକଙ୍କୁ ଧରିକି ଆସିବି, ସେ ଗାଁ ମୁଣ୍ଡି କ'ଣ କରିଥିବେ ନା ସଂକୀର୍ତ୍ତନ ମଣ୍ଡଳୀଟାକୁ ରଖିଥିବେ।